ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ କ୍ୟାପ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଜିକେର ଏଇଟା ଆଉ ଗୋଟେ ପାର୍ଟ। ଏଥିରେ ଆମେ ଆଉ କିଛି ଓଡ଼ିଶା ରିଲେଟେଡ଼ର ଜିକେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଏବେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, which of the following is name of the chariot of goddess Subhadra? ନିମ୍ନଲିଖିତ ମଧ୍ୟରୁ ମା ସୁଭଦ୍ରାଙ୍କର ରଥର ନାଁ କ'ଣ? ଅପସନ୍ ଦେଲା ଦର୍ପଦଳନ, ପଦ୍ମଧ୍ୱଜ, କପିଧ୍ୱଜ, ବୋଥ୍ ଏ ଆଣ୍ଡ ବି। ସମସ୍ତେ ଜାଣିଥିବେ ପ୍ରାୟ, ସୁଭଦ୍ରାଙ୍କ ରଥର ନାମ ହେଲା ଦର୍ପଦଳନ, ଯୋଉଟା ହେଲା ଅପସନ୍ ଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନନ୍ଦିଘୋଷ ରଥରେ ଆମର ଚକ ସଂଖ୍ୟା କେତେ? ଅପସନ୍ ଦେଲା 16, 14, 22, 18। ତାହେଲେ ତା ରାଇଟ୍ ଆନ୍ସର ଆମର ଏଠି ହେଇଯିବ 14ଟି ଚକ ଥାଏ ଆମର ନନ୍ଦିଘୋଷ ରଥରେ। Then next question, how many times Lord Jagannath adorned with Sunabesha throughout year? Jagannath ଆମର ସୁନାବେଶ ବର୍ଷ ବର୍ଷ ତମାମ କେତେ ଥର ହୋଇଥାନ୍ତି? ଥରେ, ତିନି ଥର, ଚାରିଥର, ପାଞ୍ଚ ଥର। ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ପାଞ୍ଚ ଥର ହେଇଥାନ୍ତି ସୁନାବେଶ। ମୋତେ ପିଲାମାନେ କମେଣ୍ଟ କରି କହିବେ, ଯେଉଁ ପାଞ୍ଚ ଥର ଜଗନ୍ନାଥଙ୍କର ସୁନାବେଶ ହୁଏ, କେଉଁ କେଉଁ ଟାଇମ୍ରେ ହୁଏ? Then next question, what is the name of the ଯେଉଁ ଆମର ଜଗନ୍ନାଥଙ୍କ ଯେଉଁ ରଥକୁ ଆମେ ଯେଉଁ ଦଉଡ଼ିରେ ଟାଣନ୍ତି, ତାକୁ କ'ଣ କୁହନ୍ତି? ସେ ଦଉଡ଼ିର ଗୋଟେ ନାଁ ଅଛି। ଅପସନ୍ ଦେଲା ଶଙ୍ଖଚୂଡ଼, ବାସୁକି, ସ୍ୱର୍ଣ୍ଣଚୂଡ଼, ମୋଚିକା। ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଆମର ଶଙ୍ଖଚୂଡ଼। ତାଙ୍କ ଦଉଡ଼ିର ନାଁ, ଯେଉଁଥର ରଥ ଟଣାଯାଏ, ତାକୁ କୁହନ୍ତି ଶଙ୍ଖଚୂଡ଼। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ସେମିତି ମା ସୁଭଦ୍ରାଙ୍କର ଯେଉଁ ରଥରେ ଯେଉଁ ଦଉଡ଼ି ଲାଗେ, ତାକୁ କ'ଣ କୁହନ୍ତି? ବାସୁକି, ମୋଚିକା, ସ୍ୱର୍ଣ୍ଣଚୂଡ଼ା, ଶଙ୍ଖଚୂଡ଼ା। ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଏଠି ସ୍ୱର୍ଣ୍ଣଚୂଡ଼ା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଚନ୍ଦନ ଯାତ୍ରା ଆମର ଜାଣିଥିବେ, ଜଗନ୍ନାଥଙ୍କର ସଂସ୍କୃତିରେ ଗୋଟେ ଆମର ରହିଛି, ଚନ୍ଦନ ଯାତ୍ରା ପାଳନ କରାଯାଏ। ଚନ୍ଦନ ଯାତ୍ରା ଆମର କେଉଁ ମନ୍ଥରେ ଆମର ପଡ଼େ ଓଡ଼ିଆରେ, କେଉଁ ମାସରେ? ବୈଶାଖ, ଜ୍ୟେଷ୍ଠ, ଫାଲ୍ଗୁନ, ଚୈତ୍ର। ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଆମର ଚନ୍ଦନ ଯାତ୍ରା ବୈଶାଖ ମାସରେ ପଡ଼େ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର ଯେଉଁ ଘୋଷ ଯାତ୍ରା ହୁଏ ଜଗନ୍ନାଥଙ୍କର, କେଉଁ ବର୍ଷର କେଉଁ ପକ୍ଷରେ ପଡ଼େ? ଅପସନ୍ ଦେଲା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ, ନା ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ନା ଆଷାଢ଼ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ନା ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ। ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଆମର ଘୋଷ ଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପ୍ରତ୍ୟେକ ବର୍ଷ ପଡ଼େ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନୀଳାଦ୍ରି ବିଜେ ଯେଉଁ ହୁଏ ଜଗନ୍ନାଥଙ୍କର, ବଳଭଦ୍ର ଆଉ ସୁଭଦ୍ରା, ମା ସୁଭଦ୍ରାଙ୍କର, କେବେ ହୁଏ, କେଉଁ ଟାଇମରେ ପଡ଼େ? ତାହେଲେ ତା ରାଇଟ୍ ଆନ୍ସର ଏଠି ହେଇଯିବ ରଥଯାତ୍ରାର 12th ଡେରେ, 12 ଦିନରେ। Then next question, in which language the famous Madala Panji was written? ଆମର ମାଦଳା ପାଞ୍ଜି ଜାଣିଥିବେ, ଆମର ପାଞ୍ଜି ଗଣନାରେ ୟୁଜ୍ କରାଯାଏ। ତାକୁ ପାଞ୍ଜିରେ ତିଆରି କଲାବେଳେ ଆମେ ତାକୁ ୟୁଜ୍ କରନ୍ତି। ସେ ଆମର କେଉଁ ଫାଷ୍ଟ ଯେତେବେଳେ ଲେଖା ହେଇଥିଲା କେଉଁ ଲାଙ୍ଗୁଏଜରେ? ଓଡ଼ିଆ ନା ତେଲୁଗୁ ନା ସାଂସ୍କ୍ରିଟ ନା ତାମିଲ? ତାକୁ ଫାଷ୍ଟ ଆମର ତେଲୁଗୁରେ ଲେଖା ହେଇଥିଲା, ତାପରେ ତାକୁ ଓଡ଼ିଆରେ ଅନୁବାଦ କରାହେଇଥିଲା। ତାହେଲେ ମୋତେ ପିଲାମାନେ କମେଣ୍ଟ କରି କହିବେ, ଓଡ଼ିଆରେ ଫାଷ୍ଟ କିଏ ମାଦଳା ପାଞ୍ଜିକୁ ଅନୁବାଦନ କରିଥିଲେ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Madala in Madala Panji means? Madala ପାଞ୍ଜିରେ ମାଦଳାର ନାଁ କ'ଣ, ତା ମିନିଂ କ'ଣ, ତା ମାନେ ୱର୍ଦିସ୍ ନା ଡ୍ରମ୍ ନା ନେକ୍ଟାର ନା ନନ୍ ଅଫ୍ this? ମାଦଳାର ମିନିଂ ହେଲା ଏଠି ଡ୍ରମ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା।
Pipili, Khallikote, Tasara, Chikiti in Odisha, ଏସବୁ ତାଙ୍କ ଭିତରେ କମନ୍ କ'ଣ ରହୁଛି? ସେଠି ସବୁ ସେ ଜାଗାରେ ଗୋଟେ କାମ ହୁଏ, ଯେମିତି ଆମର ବ୍ରାସ୍ ୱାର୍କ ହୁଏ ନା ଯେଉଁ ଚାନ୍ଦୁଆ କାମ ହୁଏ ନା ଫିଲିଗ୍ରି ୱାର୍କ ହୁଏ ନା ମୁରାଲ ପେଣ୍ଟିଂ ହୁଏ। ସବୁବେଳେ ମନେ ରଖିବେ, ପିପିଲି, ଖଲିକୋଟ, ଚିକିଟି, ତୁଷାର ଏଥିରେ ଆମର ଚାନ୍ଦୁଆ କାମ ହୁଏ, ସେଥିପାଇଁ ସେମାନେ ଫେମସ୍ ସେ ଏରିଆ ସବୁ। ଏଟା ହେଲା ଅପସନ୍ ବି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Bomkai village in which of the following district in Odisha? Bomkai ପାଟ ଜାଣିଥିବେ, ବୋମକାଇ ଯେଉଁ ଗୋଟେ ଗାଁ ବି ନାଁ ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଆମର ପଡ଼େ ଓଡ଼ିଶାର? ସୁବର୍ଣ୍ଣପୁର, ସମ୍ବଲପୁର, ଗଞ୍ଜାମ, ବାଲେଶ୍ୱର। ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଆମର ଗଞ୍ଜାମରେ ଗୋଟେ ଭିଲେଜ ଅଛି ଯେଉଁଟା କୁହନ୍ତି ବୋମକାଇ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following place Odisha is associated with calligraphy textile or pethas of Odisha? Option ଦେଲା ଆଠଗଡ଼, ଭଦ୍ରକ, ରଘୁରାଜପୁର ଆଉ ନୂଆପାଟଣା। ତାହେଲେ ତାର ରାଇଟ୍ ଆନ୍ସର ଏଠି କ'ଣ ହେବ? କ୍ୟାଲିଗ୍ରାଫି ଟେକ୍ସଟାଇଲ୍ ମାନେ ଆମର ଲୁଗା ଉପରେ ସ୍ୱତନ୍ତ୍ର ଭାବରେ ସେମାନେ ଗୋଟେ ଡିଜାଇନ୍ ଟାଇପ୍ର ବନାନ୍ତି, ସେଟା ଆମର କେଉଁ ଜାଗାରେ? ତାର ରାଇଟ୍ ଆନ୍ସର ହେଇଯିବ ଆମର ନୂଆପାଟଣା, ଯେଉଁଟା ହେଲା ଅପସନ୍ ଡି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ବ୍ରାସ୍ ଆଉ ବେଲ୍ ମେଟାଲ ଯେଉଁ ଆମର ଜାଣିଥିବେ କାମ ହୁଏ, ତାକୁ ଆମେ କ'ଣ କୁହନ୍ତି? ସେ ଯେଉଁ କାରିଗରମାନଙ୍କୁ କ'ଣ କୁହନ୍ତି? କଂସାରୀ ନା ଟେରାକୋଟା ନା ଶଙ୍ଖାରୀ ନା କୁମ୍ଭାର? ବ୍ରାସ୍ ଆଉ ବେଲ୍ ମେଟାଲ ଯେଉଁ ୱାର୍କ ହୁଏ ତାକୁ ଆମେ କ'ଣ କୁହନ୍ତି? କଂସାରୀ ମାନେ ସେ କାମ କରନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Terracotta handicraft has its place in origin in. Terracotta ଆମର ଯେଉଁ କାମ ହେଉଛି ତାର କୋଉଠି ଓରିଜିନ୍? କଟକ ନା ଗଞ୍ଜାମ ନା ନବରଙ୍ଗପୁର ନା ବରଗଡ଼? ତାହେଲେ ତା ରାଇଟ୍ ଆନ୍ସର ଆମର ଏଠି ହେଇଯିବ ନବରଙ୍ଗପୁର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଫେମସ୍ ନୁହେଁ ମେଟାଲ ୱାର୍କ ପାଇଁ? କଣ୍ଟିଲୋ, ଭୁବନ, ବେଲୁଗୁଣ୍ଟା, ବରପାଲି। ତ ରାଇଟ୍ ଆନ୍ସର ହେଇଯିବ ବରପାଲି। ତିନିଟାଙ୍କ ଆମର କଣ୍ଟିଲୋ, ଭୁବନ ଆଉ ବେଲୁଗୁଣ୍ଠା ଇଏ ଆମର ମେଟାଲ ୱାର୍କ ପାଇଁ ଫେମସ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Lasar toy, a popular handicraft in Odisha, found mainly. Lasar toy mainly ଆମର କୋଉଠି ପାଆନ୍ତି? ବାଲେଶ୍ୱର ନା ଭୁବନ ନା ରଣପୁର ନା ସୋନପୁର? ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଆମର ବାଲେଶ୍ୱରରେ। Then next question, Kantilo in Nayagarh district is well known for କ'ଣ? ନୀଳମାଧବ ନା ନୀଳମାଧବ ଟେମ୍ପଲ ନା ବେଲ୍ ମେଟାଲ ୱାର୍କ ନା ମୁରାଲ ପେଣ୍ଟିଂ ନା ବୋଥ୍ ଏ ଆଣ୍ଡ ବି? କଣ୍ଟିଲୋ ଆମର ଫେମସ୍ ହେଲା ନୀଳମାଧବ ଟେମ୍ପଲ ସେଠି ଅଛି, ପ୍ଲସ୍ ସେଠି ବ୍ରାସ୍ ମେଟାଲ ଉପରେ କାମ ହୁଏ। ତେଣୁ ରାଇଟ୍ ଆନ୍ସର ହେଇଯିବ both A and B. Then next କ୍ୱେଶ୍ଚନକୁ ଯିବା। Banpur in Khordha, Talabasta in Cuttack, Tumudibandha in Kandhamal and Narla in Kalahandi district are mostly famous for. Option ଦେଲା କେନ୍ ୱାର୍କ ନା ବ୍ରାସ୍ ୱାର୍କ ନା କଏର ଟଏଜ୍ ନା ବେଲ୍ ମେଟାଲ ୱାର୍କ। ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଆମର କେନ୍ ୱାର୍କ ପାଇଁ ଏସବୁ ପ୍ରସିଦ୍ଧ। ତାଳବସ୍ତା ହେଲା, ତୁମୁଡ଼ିବନ୍ଧ ହେଲା, ଆଉ ନର୍ଲା ହେଲା, ଆଉ ଏସବୁ ଆମର ସବୁ ଫେମସ୍ କେଉଁଥିପାଇଁ ନା କେନ୍ ୱାର୍କ ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ, ରଙ୍ଗିଆ ମୁଣ୍ଡା ଆମର କେଉଁଠି ଅବସ୍ଥିତ? ରଙ୍ଗିଆ ମୁଣ୍ଡା ଯେଉଁଠି ଆମର ବାମ୍ବୋ ଉପରେ କାମ କରାଯାଏ, ବାଉଁଶରେ ଏଠି ସବୁ କାରୁକାର୍ଯ୍ୟ କରନ୍ତି ବାମ୍ବୋ ରୁଟ୍ସରୁ। ସେଟା ମେନଲି କେଉଁ ଜାଗାରେ ଆମର ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟରେ? କଳାହାଣ୍ଡି ନା ସୁନ୍ଦରଗଡ଼ ନା କନ୍ଧମାଳ ନା ଭଦ୍ରକ? ତାହେଲେ ତା ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ବି, ଯେଉଁଟା ହେଲା ସୁନ୍ଦରଗଡ଼। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚନ୍, ନୂଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। Thank you for watching this video.